ଜୟ ଜଗନ୍ନାଥ, ଶୁଭ ସକାଳ। ତ ବର୍ତ୍ତମାନ ଆଜି ଆଉ ଅଳ୍ପ ଯେଉଁ ଧାନ ଥିଲା, ତ ଆଜି ଧାନ ବାଡ଼ାବାଡ଼ି ପୁରା ସରିଲା। ତ ସେଥିପାଇଁ ମୁଁ ଆସିଥିଲି, ମାନେ ଭୋରୁ ଉଠିକି ତ ଧାନ ବାଡ଼ଉଥିଲି। ଯେଉଁ ଅଳ୍ପ ଥିଲା ସରିଗଲା, ତ ତାକୁ ବି ମଧ୍ୟ ବର୍ତ୍ତମାନ ଉଡ଼ାଉଡ଼ି କରିଥିଲି, ଯେଉଁଟାକି ଦେଖୁଛନ୍ତି ବୋଉକୁ ଅଖାରେ ପୁରଉଛନ୍ତି। ତ ତାପରେ କାଲି ଆମର ଯେଉଁ ବକୁଳ ଅମାବାସ୍ୟା ବା ପାଉଳ ଅମାବାସ୍ୟା, ଯେଉଁ ଆମ୍ବ ଗଛ ପୂଜା କରାଯାଏ, ପକାଯାଏ, ତ ପିଠା ହେଇଥିଲା। ତ ପିଠା ବର୍ତ୍ତମାନ କାଲିର ପିଠା, ରାତିର ପିଠା ତ ଥିବ। ତ ବର୍ତ୍ତମାନ ବ୍ରସ୍ କରିନି, ବ୍ରସ୍ କରିବା, ତାପରେ ପିଠା ଖାଇବା। କିନ୍ତୁ ଧାନ କାମ ଆଜି କମ୍ପ୍ଲିଟ୍। ଆଉ ଯାହା କୁଟା ଫୁଟା ହେବ ନେଇକି ରାସ୍ତାରେ ପକେଇଛି, ତ ସେ ତାକୁ ଝଡ଼ାଝଡ଼ି କରିକି ଆଣିଲେ ଉଡ଼ା ହେବ। ତ ଆଉ ଖୁବ୍ କମ୍ ସମୟ ଲାଗିବ, ଅଧଘଣ୍ଟା ଘଣ୍ଟେ ଉଡ଼ିବା ପାଇଁ। କିନ୍ତୁ ମେନ୍ ଆଜି ଉଡ଼ା ଉଡ଼ି ସରିଗଲା। ଚାଲନ୍ତୁ ଜଳଖିଆ କରିବା। କାଲିର ଯେଉଁ ହେଇଥିଲା ଆମର ବିରି ଗଜ, ନଡ଼ିଆ ପିଠା ସବୁ ଥିବ, ତ କ'ଣ ସବୁ ପିଠା ଥିବ, ତ ଜଳଖିଆ କରିବା। ବୋଉ ଧାନ ପୁରଉଛନ୍ତି। ତ ଦେଖନ୍ତୁ, ଖଳା ପୁରା ଖାଲି ହେଇଯାଇଛି, ଆଉ ନାହିଁ। ଆଜି ହିଁ ବଢ଼ିଲା। ତ ଆଗରୁ ସରନ୍ତାନି, କିନ୍ତୁ ଯେହେତୁ ମୁଁ ବାହାର କାମ ଗୋଟେ ଗୋଟେ ମିଳୁଥିଲା ପଳେଇ ଯାଉଥିଲି, ତ ସେଥିପାଇଁ ସରିନଥିଲା। ତ ଆଜି ସରିଗଲା। ତ ପୁରଉଛନ୍ତି। ତ ମୁଁ ଯାଉଛି ବ୍ରସ୍ କରିବା, ତାପରେ ଜଳଖିଆ କରିବା। ତ ଧାନ ବାଡ଼ିଲି, ଆଜି ସରିଗଲା। ଆଉ ବୋଉ ଧାନ ଅଖାରେ ପୁରଉଥିଲେ। ତ ଆମେ ସକାଳୁ ଖାଇନଥିଲି, ତ ବ୍ରସ୍ କଲି। ବ୍ରସ୍ କରିକି ଆଉ ରାତିରେ ଯେଉଁ ବଉଳ ଅମାବାସ୍ୟା, ଯେଉଁ ବକୁଳ ଅମାବାସ୍ୟାର ସବୁ ପିଠା ହେଇଥିଲା, ନଡ଼ିଆ ଖସା, ଆମର ମଟର ଆଳୁ ଇଏ ଦେଉଛନ୍ତି ପୁର ପିଠା। ତ ବର୍ତ୍ତମାନ ଜଳଖିଆ କରୁଛୁ। ଆଉ ଖରାବେଳେ ବା ଦ୍ୱିପହରରେ କ'ଣ ସବୁ ଆଉ କ'ଣ ଆଇଟମ୍ ହେବ ଦେଖିବ। ଏଇନା ତ ଜଳଖିଆ ଏଇଥିରେ ହେଇଯିବ। ବର୍ତ୍ତମାନ ସବୁ କିଛି ସରିଗଲା। ପାଲ ପକେଇକି ବାଡ଼ଉଥିଲି, କାରଣ ଯେଉଁ ଗୋଡ଼ି ମୋଡ଼ି ଅଧିକା ମିଶି ଯାଉଛି, ତ ସେଥିପାଇଁ ପାଲ ପକେଇକି ବାଡ଼ଉଥିଲି। ତ ପାଲ ବି ମଧ୍ୟ ଗୋଟା ହେଇଗଲା। ତ ଟିକେ ଖରା ବାଜିଗଲେ ତାପରେ ତା ଭାଙ୍ଗି ଭୁଙ୍ଗି ରଖିବା। ଆଉ କୁଟା ବି ଯାହା ଥିଲା ମଧ୍ୟ ତାକୁ ବି ମଧ୍ୟ ନେଇ ରାସ୍ତାରେ ପକେଇ ଦେଇଥିଲି, ତ ସିଏ ବି ମଧ୍ୟ ଉଡ଼ା ହେଇଗଲା। ତ ଆଉ ଇଏ ଦେଖୁଛନ୍ତି, ଇଏ ଯେଉଁ ଅଳ୍ପ କିଛି ଗଦା ହେଇଛି, ତ ସେଇ ସବୁ ଉଡ଼ା ହେବ। ଏବେ ଗାଧେଇବା। ଏବେ ଗାଧେଇକି ପଖାଳ କ'ଣ ହେଇଥିବ, ଲଗେଇଖିଆ ହେଇଛି, କ'ଣ ହେଇଛି ଖାଇବା, ମୋର ତ ଯାହା ହେଲେ ଚଳିବ। ତାପରେ ଗାଧେଇ ପଡ଼ିବା। ଗାଧେଇ ପଡ଼ି ଦେଖିବା କ'ଣ ହେଉଛି, ପୁଣି ଦ୍ୱିପହରେ ବି କ'ଣ ରୋଷେଇ ହେଉଛି ଦେଖିବା। ଗାଧେଇ ଯିବା, ଗାଧେଇବା। ଖାଇବା ପାଇଁ ବର୍ତ୍ତମାନ ଆଳୁ ବାଇଗଣ ତରକାରୀ ଚାଲିଛି। ବାଇଗଣ, ଆଳୁ, ଟମାଟର। ତ ଆଜି ଯେଉଁ ଦ୍ୱିପହରେ ଖାଇବା ଲାଗୁଛି ଏଇ ରୋଷେଇ। ମୁଁ ଧାନ ବାଡ଼ିବାରେ ବ୍ୟସ୍ତ ଭିତରେ ଯେଉଁ ସବୁ ଧାନ ଉଡ଼ା ଉଡ଼ି ତ ରହିଲା, ସେଥିପାଇଁ ମୁଁ ଭିଡ଼ିଓଟି, ରୋଷେଇ ଭିଡ଼ିଓଟି ଭଲ ଭାବରେ ବନେଇନି, ବନେଇ ପାରିଲିନି, ସମୟ ହେଲାନି। ତ ରୋଷେଇ ହେଉଛି, ତାପରେ ଆମର ଖାଇବା ବଢ଼ା ହେବ। ଖାଇବା ଆଉ କ'ଣ ହେବ କି କ'ଣ ହେବ ତ ପରେ ଜଣାପଡ଼ିବ।
କଣ କହୁଛ? ତମେ ଥିଲ ଘରେ, ଆଇଲନି। ତମେ ଥିଲ, ଆଇଲନି। ସେ କାର୍ତ୍ତିକ ଆଇଥିଲା।
ତ ବଢ଼ା ହେଇଯାଇଛି, ଦେଖୁଛନ୍ତି। ସେପଟେ ବାପା ତାଙ୍କର ଖାଉଛନ୍ତି, ଆଗେ ଖାଉଛନ୍ତି। ମୋର ଏଠି ବଢ଼ା ହେଇଯାଇଛି ଭାତ, ଆମର ବାଇଗଣ ଆଳୁ ଟମାଟୋ ତରକାରୀ ଆଜି ତ ମୋ ପାଇଁ ବଢ଼ା ହେଇଛି। ଏପଟେ ବାପା ଖାଉଛନ୍ତି। ତ ଭାତ ଆମର ଟମାଟର, ବାଇଗଣ, ଆଳୁ ତରକାରୀ ହେଇଛି। ଆଉ ଇଏ ପିଆଜ, କଞ୍ଚା ଲଙ୍କା।
ଟିକେ ନାକୁ ତରକାରୀ। କେଡ଼େ କୋବି ତରକାରୀ।